ପ୍ରକୃତରେ ଯାହା କର୍ମରେ ଯାହା ଲେଖା ହେଇଛି, ସେୟା ହିଁ ଘଟିବ, ତାକୁ କେହି ଅନ୍ୟଥା କରିପାରିବେ ନାହିଁ। ତେଣୁ କରିକି ଏମିତି ଭାବରେ ମା ପାର୍ବତୀ ତାଙ୍କର ମାତା ମୈନା ଦେବଙ୍କୁ ବୁଝାଉଛନ୍ତି, କହୁଛନ୍ତି, ଯଦି ମୋ ଭାଗ୍ୟରେ ଗୋଟେ ପାଗଳ ବର ଲେଖା ଅଛି, ତାହେଲେ ଆମେ ଅନ୍ୟକୁ ଦୋଷ କ'ଣ ପାଇଁକି ଦେବା? ଅନ୍ୟଙ୍କର ଭୂମିକା କିଛି ଏଥିରେ ନାହିଁ। ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ପାଠ କରିବା ଆଉ ଭଗବାନ ଶ୍ରୀରାମଙ୍କର ଅମୃତ ଗାଥାକୁ ଗାନ କରିକି ଆମେ ଭଗବାନଙ୍କର ପୁଣ୍ୟ ଲାଭ କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ରାମଚରିତ ମାନସ ପାଠ କରୁଛି। ଆଉ ଆଜି ମୋ ପାଖରେ ଅଛି ରାମଚରିତ ମାନସର ବାଳକାଣ୍ଡ। ବାଳକାଣ୍ଡରେ ଅଛି 96 ନମ୍ବର ଦୋହା। 96 ନମ୍ବର ଦୋହାର ଚାରିଟା ଚୌପାଇ ଆଉ ଗୋଟିଏ ଛନ୍ଦ। ଆମେ ଆଜି ପାଠ କରିବା ରାମଚରିତ ମାନସ। ଆସନ୍ତୁ, ଭଗବାନ ଶିବଙ୍କର ବାରାତ ବା ଭଗବାନ ଶିବଙ୍କର ବରଯାତ୍ରୀ ଆସିକି ମୈନା ଦେବୀଙ୍କ ଘରେ ବା ହିମାଳୟଙ୍କ ଘରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଏବେ ମା ପାର୍ବତୀଙ୍କର ମାତା ଯିଏ ଅଛନ୍ତି ମୈନା ଦେବୀ, ସେ କହୁଛନ୍ତି, ମୁଁ ଏ ବର ସହିତ ମୋର କନ୍ୟାର ବିବାହ ଦେବି ନାହିଁ। ମୁଁ ପଛେ ଆତ୍ମହତ୍ୟା କରିଦେବି, କିନ୍ତୁ ମୋ ଝିଅକୁ ଏହି ପାଗଳ ବର ସହିତ ବିବାହ ଦେବି ନାହିଁ। ବର୍ତ୍ତମାନ ଦେଖିବା, ପ୍ରକୃତରେ କ'ଣ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ବିବାହ କରୁଛନ୍ତି ନା ଆସିକି ଫେରିଯିବେ? ଏବେ ଆମେ ଆରମ୍ଭ କରିବା। ଆସନ୍ତୁ ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। 96 ନମ୍ବର ଦୋହା। ଭଇ ବିକଲ ଅବଲା ସକଲ ଦୁଃଖିତ ଦେଖି ଗିରି ନାରୀ, କରି ବିଲାପ ରୋଦତି ବଦତି ସୁତା ସନେହୁ ସମ୍ଭାରି। ଦେଖନ୍ତୁ ଆଜ୍ଞା, ହିମାଚଳଙ୍କର ପତ୍ନୀ ମୈନାଙ୍କର ଦୁଃଖ ଦେଖି ଅନ୍ୟ ନାରୀମାନେ ବ୍ୟାକୁଳ ହୋଇ ଉଠିଲେ। ଯେତେବେଳେ ମୈନାଙ୍କର ଦୁଃଖ ସମସ୍ତେ ଦେଖିଛନ୍ତି, ତାଙ୍କର ସଖୀମାନେ, ସେମାନେ ମଧ୍ୟ ବ୍ୟାକୁଳ ହୋଇପଡ଼ିଛନ୍ତି। ମୈନା ନିଜ ଝିଅର ସ୍ନେହ କଥା ମନେ ପକାଇ ବିଳାପ କଲେ ଆଉ ସେ କାନ୍ଦି କାନ୍ଦି କହିଲେ। ମୈନା ଦେବୀ ନିଜର ଝିଅ କଥା ମନେ ପକାଇଲେ। କ'ଣ ମନେ ପକାଉଛନ୍ତି ନା, ମୋର ପାର୍ବତୀ, ମୋର ଝିଅ କେତେ ସୁକୁମାରରେ ବଢ଼ିଛି, କେତେ ଆନନ୍ଦରେ ବଞ୍ଚିଛି, ଆଉ ମୋ ଝିଅ ଦେଖିବାକୁ କେତେ ସୁନ୍ଦର। ଆଉ ମୁଁ ମୋର ଏତେ ସୁନ୍ଦର ଝିଅକୁ ଏଇ ପାଗଳ ବର ସହିତ ବିବାହ କରେଇଦେବି? ନାହିଁ, ଏମିତି କେବେ ବି ହେଇପାରିବ ନାହିଁ। ଏଇ କଥା ଭାବିକି ମା ମୈନା ଦେବୀ ବିଳାପ କରୁଛନ୍ତି, କାନ୍ଦି କାନ୍ଦିକି ଭୂମିରେ ଲୋଟି ପଡ଼ୁଛନ୍ତି ଆଉ କାନ୍ଦି କାନ୍ଦିକି କହୁଛନ୍ତି। କ'ଣ କହୁଛନ୍ତି, 1 ନମ୍ବର ଚୌପାଇରେ ଶୁଣିବା ଆମେ। ଆସନ୍ତୁ। ନାରଦ କର ମହି କାହ ବିଗାରା, ଭବନୁ ମୋର ଜିନ ବସତ ଉଜାରା। ଅସ ଉପଦେଶ ମହି ଜିନ ଦିନ୍ନା, ବୟୁରେ ବରହି ଲାଗି ତପୁ କିନ୍ନା। କ'ଣ କହୁଛନ୍ତି ମୈନା ଦେବୀ? କାନ୍ଦି କାନ୍ଦିକିରି କହୁଛନ୍ତି, ମୁଁ ନାରଦଙ୍କର କ'ଣ ବିଗାଡ଼ିଥିଲି? ନାରଦଙ୍କର ମୁଁ କ'ଣ କ୍ଷତି କରିଥିଲି ଯେ ସେ ମୋର ଏଡ଼େ ସୁନ୍ଦର ଘରଟାକୁ ଉଜାଡ଼ି ଦେଲେ? ନାରଦଙ୍କ ଦୋଷ ଦେଉଛନ୍ତି। କାହିଁକି ନା ନାରଦ ପ୍ରଥମ ଆସି କହିଥିଲେ କି ତୁମର କନ୍ୟା ଶିବଙ୍କୁ ବିବାହ କରିବେ ବୋଲିକିରି। ସେଥିପାଇଁ ମା ମୈନା ଦେବୀ କ'ଣ କରୁଛନ୍ତି? ନାରଦଙ୍କୁ ଦୋଷ ଦେଉଛନ୍ତି। କହୁଛନ୍ତି, ମୁଁ ନାରଦଙ୍କର କ'ଣ ବିଗାଡ଼ିଥିଲି? ନାରଦ କାହିଁକି ମୋର ଏ ସୁନ୍ଦର ଘରଟାକୁ ଉଜାଡ଼ି ଦେଲେ? କାହିଁକି ମୋର ଝିଅଟାକୁ ପାଗଳ ବର ସହିତ ବିବାହ କରାଇ ଦେଲେ? ଏହିପରି ଭାବିକି ମା ମୈନା ଦେବୀ ବିଳାପ କରୁଛନ୍ତି। ଆଉ କ'ଣ କହୁଛନ୍ତି ମୈନା ଦେବୀ? କହୁଛନ୍ତି, ମୋର ପାର୍ବତୀକୁ ଏପରି ଉପଦେଶ ଦେଲେ ଯେ ସେ ଗୋଟେ ପାଗଳକୁ ବର କରିବ ବୋଲି ତପ କଲା। କହୁଛନ୍ତି, ନାରଦ ମୋର ପାର୍ବତୀକୁ ଏମିତି ଉପଦେଶ ଦେଲ ଯେ ସିଏ ଗୋଟେ ପାଗଳ ବରକୁ ବିବାହ କରିବା ପାଇଁ ବର୍ଷ ବର୍ଷ ତପସ୍ୟା କଲା। କ'ଣ ହେଇଗଲା ତ? କାହିଁକି ଏମିତି ଘଟିଲା ତ? ଏହିପରି କହିକି ମା ମୈନା ଦେବୀ କାନ୍ଦି କାନ୍ଦିକି ବିଳାପ କରୁଛନ୍ତି। ତାପରେ ଅଛି କ'ଣ ପାଖରେ 2 ନମ୍ବର ଚୌପାଇ। ସାଚେ କେ ମୋହ ନ ମାୟା, ଉଦାସୀନ ଧନୁ ଧାମୁ ନ ଜାୟା। ପର ଘର ଘାଲ କଲା ଜନ ବୀରା, ବାଞ୍ଝ କି ଜାନେ ପ୍ରସବ କେ ପୀରା। କହୁଛନ୍ତି, କ'ଣ କହୁଛନ୍ତି? ସତରେ ତାଙ୍କର ତ ତାଙ୍କର ତ ମୋହ ନାହିଁ କି ମାୟା ନାହିଁ, ତାଙ୍କର ଧନ ନାହିଁ, ଘର ନାହିଁ କି ସ୍ତ୍ରୀ ପିଲା ନାହାନ୍ତି, ସେ ସବୁବେଳେ ଉଦାସୀନ। ସେଥିପାଇଁ ସେ ପର ଘର ଉଜାଡ଼ନ୍ତି। ତାଙ୍କର ନା ଲାଜ ସରମ ଅଛି ନା ଡର ଭୟ ଅଛି। ବାଞ୍ଝ କେମିତି ଜାଣିବ ପ୍ରସବର ବେଦନା? କହୁଛନ୍ତି ମା ମୈନା ଦେବୀ କହୁଛନ୍ତି ଯେ କି ନାରଦ ହେଉଛନ୍ତି ଯୋଗୀ, ତାଙ୍କର ଘର ନାହିଁ, ତାଙ୍କର ଦ୍ୱାର ନାହିଁ, ତାଙ୍କର ସ୍ତ୍ରୀ ନାହିଁ, ତାଙ୍କର ପିଲା ଛୁଆ ନାହାନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କ ମନରେ କୌଣସି କାମନା ନାହିଁ। ସିଏ ଯୋଉଠି ସବୁବେଳେ ଉଦାସୀନ, ଯୋଉଠି ବସିଲେ ବସିଲେ, ଯୋଉଠି ବୁଲିଲେ ବୁଲିଲେ, ତାଙ୍କର କ'ଣ ଅଛି? ତ ସିଏ ତ ପର ଘର ଉଜାଡ଼ିବାରେ ତାଙ୍କୁ ଖୁସି ଲାଗେ। କେମିତି ସିଏ ଭାବନ୍ତି କେମିତି ମୁଁ ବି ଯୋଗୀ ହେଇଛି ଆଉ ମୋ ପରି ସମସ୍ତେ ଯୋଗୀ ହେଇଯାଆନ୍ତୁ। ତେଣୁ ମା ମୈନା ଦେବୀ କହୁଛନ୍ତି ନାରଦଙ୍କୁ କି ସିଏ ତ ନିଜେ କଥାରେ ଅଛି, ବାଞ୍ଝ କି ଜାଣିବ ବେଦନାର, ବାଞ୍ଝ କି ଜାଣିବ ପ୍ରସବର ବେଦନା। ତ ସେଇଭଳିଆ ନାରଦ ଯୋଗୀ, ସିଏ କ'ଣ ସଂସାର ବିଷୟରେ ଜାଣିଛନ୍ତି? ସେଥିପାଇଁ ମୋ ଝିଅକୁ ଏମିତି ବୁଦ୍ଧି ଦେଇକି ମୋ ଝିଅର ବୁଦ୍ଧିକୁ ନଷ୍ଟ କରି ଦେଲେ। 3 ନମ୍ବର ଚୌପାଇ। ଜନନୀ ବିକଲ ବିଲୋକି ଭବାନୀ, ବୋଲି ଜୋତ ବିବେକ ମୃଦୁବାଣୀ। ଅସ ବିଚାରି ଶୋଚହି ମତି ମାତା, ସୋ ନ ଟରଇ ଯୋ ରଚଇ ବିଧାତା। ମାଙ୍କର ଏମିତି ବିକଳ ଦେଖିକି ପାର୍ବତୀଙ୍କ ମନରେ ବଡ଼ ଦୁଃଖ ଜାତ ହେଲା। ଯେତେବେଳେ ମାଙ୍କର ଏମିତି ବିକଳ ଦେଖୁଛନ୍ତି, ମା ରୋଦନ କରି କରିକି ଭୂମିରେ ଲୋଟି ପଡୁଛନ୍ତି, ମା ପାର୍ବତୀଙ୍କ ମନକୁ ବହୁତ କଷ୍ଟ ହେଲା। ଆଉ ମା ପାର୍ବତୀଙ୍କ କୋମଳ ସ୍ୱରରେ ବା ବିବେକ ପୂର୍ଣ୍ଣରେ ବଚନ କହିଲେ। କ'ଣ କହୁଛନ୍ତି ମା ପାର୍ବତୀ ନା, ବିଧିର ବିଧାନ କେ କରିବ ଆନ, ଏହି କଥାକୁ ବିଚାର କରି ତୁମେ ଆଉ ଚିନ୍ତା କରନା। ମା ପାର୍ବତୀ କହୁଛନ୍ତି, ବିଧିର ବିଧାନ କେ କରିବ ଆନ, ଯାହା ଭଗବାନ ଲେଖିଛନ୍ତି ସେୟା ହିଁ ଘଟିବ। ତୁମେ ଏଇ କଥାକୁ ଚିନ୍ତା କରିକି ଆଉ କାନ୍ଦ ନାହିଁ ବୋଲିକିରି ମା ପାର୍ବତୀ ତାଙ୍କର ମାତା ମୈନା ଦେବୀଙ୍କୁ ବୁଝଉଛନ୍ତି। 4 ନମ୍ବର ଚୌପାଇ। କରମ ଲିଖା ଯୋଉ ବାରଉ ନାହୁ, ତୋ କତ ଦୋଷୁ ଲଗାଇୟ କାହୁ। ତୁମ ନ ସନ ମିଟହି କି ବିଧି କେ ଅଙ୍କା, ମାତୁ ବ୍ୟର୍ଥ ଜନିଲେଉ କଲଙ୍କା। କଣ ଲେଖା ହେଲା ନା, କରମ ଲିଖା ଯୋଉ ବାଉର ନାହୁଁ। କହୁଛନ୍ତି ମୋ ଭାଗ୍ୟରେ ଯଦି ପାଗଳ ବର ଲେଖା ଥିବ, ତୋଉକ କତ ଦୋଷ ଲଗାଇୟ କାହୁ, ସେଥିପାଇଁ ଅନ୍ୟକୁ ଦୋଷ ଦେଇକି ଲାଭ କଣ? ମା ପାର୍ବତୀ କହୁଛନ୍ତି, କରମ ଲିଖା ଯୋଉ ବାରଉ ନାହୁଁ, ଯଦି ମୋ କରମରେ ପାଗଳ ବର ଲେଖା ଅଛି, ଅନ୍ୟକୁ ଦୋଷ ଆମେ କାହିଁକି ଦେବା? ଦେଖନ୍ତୁ, ଗାଁରେ ଗୋଟେ ଗୋଟେ ଘଟଣା ଘଟୁଛି, ଲୋକମାନେ ଅନ୍ୟକୁ ଦୋଷ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଯାହା କରମରେ ଯାହା ଲେଖା ହେଇଛି ସେୟା ହିଁ ଘଟିବ, ତାକୁ କେହି ଅନ୍ୟଥା କରିପାରିବେ ନାହିଁ। ତେଣୁ କରିକି ଏମିତି ଭାବରେ ମା ପାର୍ବତୀ ତାଙ୍କର ମାତା ମୈନା ଦେବୀଙ୍କୁ ବୁଝାଉଛନ୍ତି। କହୁଛନ୍ତି, ଯଦି ମୋ ଭାଗ୍ୟରେ ଗୋଟେ ପାଗଳ ବର ଲେଖା ଅଛି, ତାହେଲେ ଆମେ ଅନ୍ୟକୁ ଦୋଷ କ'ଣ ପାଇଁକି ଦେବା? ଅନ୍ୟଙ୍କର ଭୂମିକା କିଛି ଏଥିରେ ନାହିଁ। କ'ଣ ବିଧାତାର ଲିଖନ ତୁମେ ଲିଭେଇ ଦେଇପାରିବ? ତାଙ୍କ ମାଆଙ୍କୁ କହୁଛନ୍ତି, କ'ଣ ତୁମେ ବିଧାତାର ଲିଖନ ଲିଖେଇ ଦେଇପାରିବ, ଲିଭେଇ ଦେଇପାରିବ? ବୃଥାରେ ତୁମେ କଳଙ୍କର ଟୀକା ଲଗାଇ ହୁଅ ନା। କହୁଛନ୍ତି, ତୁମେ ବୃଥାରେ କାହିଁକି ଅନ୍ୟକୁ ଦୋଷ ଦେଇକି ନିଜର ମୁଣ୍ଡରେ କଳଙ୍କ ଲଗାଉଛ? 4 ନମ୍ବର ଦୋହା ଆମର, 4 ନମ୍ବର ଚୌପାଇ ସରିଯାଇଛି ଆମର। ବର୍ତ୍ତମାନ ଆମେ ଗୋଟିଏ ଛନ୍ଦ ପଢ଼ିବା, ତାପରେ ବିରାମ ନେବା। ଜନିଲେ ହୁମା ତୁ କଲଙ୍କୁ କରୁଣା, ପରିହର ଅବସର ନାହିଁ। ଦୁଃଖ ସୁଖ ଜଲି ଖାଲି ଲାର ହମରେ, ଯାବ ଯହିଁ ପାଉବ ତହି। କହୁଛନ୍ତି ମା, କଳଙ୍କ ଲଗେଇ ହୁଅ ନା, ଦୁଃଖ ପରିହାର କର। ଏଇଟା ଦୁଃଖ କରିବାର ସମୟ ନୁହେଁ। ମୋ ଭାଗ୍ୟରେ ଯେତିକି ଦୁଃଖ ସୁଖ ଲେଖା ଅଛି, ମୁଁ ଯେଉଁଠିକି ଗଲେ ବି ସେତିକି ପାଇବି। କହୁଛନ୍ତି ମା, ଏଇଟା ଦୁଃଖ କରିବାର ସମୟ ନୁହେଁ। ଯେତିକି ମୋ ଭାଗ୍ୟରେ ଦୁଃଖ ସୁଖ ଯାହା ଲେଖା ହେଇଛି, ମୁଁ ଯୋଉଠିକି ଗଲେ ବି ସେ ଦୁଃଖ ସୁଖ ପାଇବି। ଭଗବାନ ଶଙ୍କରଙ୍କୁ ବିବାହ କରେ କି ଆଉ ଯାହାକୁ ବିବାହ କରେ, ମୋ ଭାଗ୍ୟରେ ଯେତିକି ଦୁଃଖ ଅଛି, ଯେତିକି ସୁଖ ଅଛି, ମୋତେ ଯୋଉଠି ଥିଲେ ମିଳିବା କଥା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲିକିରି ମା ପାର୍ବତୀ ତାଙ୍କର ମାତା ମୈନା ଦେବଙ୍କୁ ବୁଝେଇକି କହୁଛନ୍ତି। ତାପରେ ସୁନି ଉମା ବଚନ ବିନୀତ କୋମଲ, ସକଲ ଅବଲା ଶୋଚଇ। ବହୁ ଭାତି ବିଧି ଲଗାଇ ଦୂଷଣ, ନୟନ ବାରି ବିମୋଚଇ। ଦେଖନ୍ତୁ ଆଜ୍ଞା, ପାର୍ବତୀଙ୍କର ଏପରି ବିନୟ ଭରା କୋମଳ ବଚନ ଶୁଣି ସ୍ତ୍ରୀ ଲୋକମାନେ ବିଚାର କରିବାକୁ ଲାଗିଲେ କି ଏବଂ ବିଧାତାକୁ ନାନା ପ୍ରକାର ଦୋଷ ଦେଇ ଆଖିରୁ ଲୁହ ଝରାଇଲେ। ଯେତେବେଳେ ମା ପାର୍ବତୀ ଏଇଭଳି କଥା କହିଛନ୍ତି, ତାଙ୍କର ଯେଉଁ ସଖୀମାନେ ସବୁ ଥିଲେ, ମା ମୈନା ଦେବୀଙ୍କର ସଖୀମାନେ ଥିଲେ, ଅଲଗା ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ଭାବିବାକୁ ଲାଗୁଛନ୍ତି, ସତରେ କେଡ଼େ ବଡ଼ ଦୁଃଖର କଥା, ମା ପାର୍ବତୀଙ୍କୁ ଏପରି ଦୁଃଖ ମିଳିବାକୁ ଯାଉଛି, ସିଏ ଯାଇକି ଗୋଟେ ପାଗଳ ବରକୁ ବିବାହ କରିବେ। ଏକଥା ଭାବି ଭାବିକି ସମସ୍ତେ ପୁଣି ଆଉଥରେ କାନ୍ଦିବାକୁ ଲାଗିଛନ୍ତି। ସମସ୍ତେ କାନ୍ଦି କାନ୍ଦି କହୁଛନ୍ତି, ବିଧାତାର ଇଏ କି ବିଚାର, କାହିଁକି ଆମ ଝିଅଟାକୁ ଏମିତି ବରକୁ ବିବାହ କରାଇ ଦେଉଛନ୍ତି? ତ ସମସ୍ତେ କାନ୍ଦିବାକୁ ଲାଗିଛନ୍ତି, ସମସ୍ତେ ରୋଦନ କରୁଛନ୍ତି, ସମସ୍ତେ ମନ ଦୁଃଖରେ ବସିଛନ୍ତି। ତ ଆଜି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଲି 96 ନମ୍ବର ଦୋହାର ଚାରିଟା ଚୌପାଇ ଆଉ ଗୋଟିଏ ଛନ୍ଦ। ତ ଆଜି ମୋତେ ସମୟ ଏଇଠି ଇସାରା ମାଗୁଛି। ବର୍ତ୍ତମାନ ମୁଁ ଆପଣଙ୍କଠୁ ଆଜି ବିଦାୟ ନେବି। ପୁଣି କାଲିକି ଶୁଣିବା ରାମଚରିତ ମାନସରେ 97 ନମ୍ବର ଦୋହା ସହିତ କିଛି ଚୌପାଇ। ବର୍ତ୍ତମାନ ଭଗବାନ ଶଙ୍କର ଆସିକି ଏଇ ହିମାଳୟଙ୍କର ଯେଉଁ ଗେଷ୍ଟ ହାଉସ୍ ଅଛି, ଯେଉଁ ମାନେ କ'ଣ ଅତିଥିମାନଙ୍କ ଅତିଥି ଗୃହ ଅଛି, ଅତିଥି ଗୃହରେ ଭଗବାନ ଶଙ୍କର ବର୍ତ୍ତମାନ ବିଶ୍ରାମ କରୁଛନ୍ତି। ତାପରେ ଦେଖିବା କ'ଣ ଭଗବାନ ଶଙ୍କରଙ୍କୁ ଆମର ମା ମୈନା ଦେବୀ ସହଜରେ ଗ୍ରହଣ କରିପାରୁଛନ୍ତି, ତାଙ୍କ ଝିଅକୁ ବିବାହ କରାଇ ଦେବେ କି ନ କରାଇ ଦେବେ, ଆମେ କାଲିକି ପଢ଼ିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।